ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। କେଉଁଠିକି? ଆମ ଚ୍ୟାନେଲକୁ ଆଉ ଆମର ବାର୍ଷିକ କ୍ରୀଡ଼ା ଉତ୍ସବକୁ। ସକାଳୁ ସକାଳୁର ଦୃଶ୍ୟ କିଛି ଏମିତି ଥିଲା। ଗୁରୁମା ମାନେ ଆମକୁ ପାଛୋଟି ନେଇଥିଲେ ହସ ହସ ବଦନରେ ଆଉ ଆମକୁ ସ୍ୱାଗତ କରିଥିଲେ। କେବଳ ଆମକୁ ନୁହେଁ, ଆମର କୁନି କୁନି ପିଲାମାନଙ୍କୁ, ଭାଇ ଭଉଣୀଙ୍କୁ, ଅତିଥିମାନଙ୍କୁ, କାରଣ ଆଜି ହେଉଛି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ। ତ ସର୍ବୋପରି ସମସ୍ତେ ସବୁ ଛାତ୍ରଛାତ୍ରୀମାନେ ଆସିଲା ପରେ ସେମାନଙ୍କୁ ସ୍ୱାଗତ କରାହେଇଥିଲା, ବନ୍ଦାପନା କରାହେଇଥିଲା। ଯେହେତୁ ଏଇଟା ଆମର ପରମ୍ପରା, ପ୍ରଥା, ସଂସ୍କୃତି ସବୁକିଛି। ସମସ୍ତ ଅତିଥି, ସବୁ ଛାତ୍ରଛାତ୍ରୀ ଆସିବା ପରେ ଆମର ଆରମ୍ଭ ହେଇଯାଇଥିଲା ଦୀପ ପ୍ରଜ୍ୱଳନ। ତତ୍ପଶ୍ଚାତ ଆମର ଗତାନୁଗତିକ ଭାବରେ ଆରମ୍ଭ ହୋଇଯାଇଥିଲା ମଶାଲ ଧରିକି ପଡ଼ିଆ, ଖେଳ ପଡ଼ିଆକୁ ପରିକ୍ରମା କରିବା, ଯାହାଦ୍ୱାରା ଆମର ଯେହେତୁ ଆମେ ସେ ଖେଳ ପଡ଼ିଆରେ ଖେଳିବୁ, ତେଣୁ ପଡ଼ିଆକୁ ଟିକେ ଶୁଦ୍ଧିକରଣ କରିବା କିମ୍ବା ତା ଦ୍ୱାରା କିଛି ଆମର ପିଲାମାନଙ୍କୁ କାହାକୁ କିଛି ଅସୁବିଧା ନ ହେଉ, ସେ ଯୋଗୁଁ ମଶାଲ ଧରିକି ଆମେ ଚାରିପଟେ ପରିକ୍ରମା କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ବୁଲୁଛନ୍ତି, ପଡ଼ିଆ ପରିକ୍ରମା କରୁଛନ୍ତି। ମଶାଲ ଧରିକିରି ପଡ଼ିଆ ପରିକ୍ରମା କରିସାରିଲା ପରେ ଏବେ ଆମେ ରେଡ଼ି, ପିଲା ରେଡ଼ି, ପଡ଼ିଆ ବି ରେଡ଼ି। କ'ଣ ପାଇଁ? ଖେଳିବା ପାଇଁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି, ଆସନ୍ତୁ।
ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଇଥିଲା ଆମର ବାଳିକାମାନଙ୍କର ଦୌଡ଼ ପ୍ରତିଯୋଗିତା, 50 ମିଟର ଦୌଡ଼। ତତ୍ପଶ୍ଚାତ ବାଳକମାନଙ୍କର ଆରମ୍ଭ ହୋଇଯାଇଥିଲା 50 ମିଟର ଦୌଡ଼। କିଛି ସମୟ ଅନ୍ତରାଳରେ ଆରମ୍ଭ ହୋଇଥିଲା ଆମର ବଲ୍ ବାଲ୍ଟି ଖେଳ, ଆଉ ପିଲାମାନେ ବହୁତ ହିଁ ବଢ଼ିଆ ଖେଳୁଥିଲେ। ଆଉ ତାପରେ କିଛି ସମୟ ଅନ୍ତରାଳରେ ଆରମ୍ଭ ହୋଇଥିଲା ଆମର ବସ୍ତୁ ସଂଗ୍ରହ ଖେଳ, ଯେଉଁଥିରେ ପିଲାମାନେ ବହୁତ ସ୍ମାର୍ଟଲି ଗୋଟି ଗୋଟି କରି ବହୁତ ଗୁଡ଼ାଏ ବାଟି ସଂଗ୍ରହ କରୁଥିଲେ। ତାପରେ କାଳ ବିଳମ୍ବ ନକରି ଆରମ୍ଭ ହୋଇଯାଇଥିଲା ଆମର ଚକୋଲେଟ୍ ଖିଆ। ପିଲାମାନେ ଦୁଇ ହାତ ବ୍ୟବହାର ନ କରି କେବଳ ପାଟିରେ ହିଁ ଚକୋଲେଟ୍କୁ ଛିଡ଼େଇବାକୁ କୁହାହେଇଥିଲା, ଆଉ ପିଲାମାନେ ବହୁତ ପ୍ରୟାସ କରୁଥିଲେ। କେତେଜଣ ତା ଦେହରେ ଜିତି ଯାଉଥିଲେ, କେତେଜଣ ହାତକୁ ସମ୍ଭାଳି ନପାରି ହାତ ବି ବଜେଇ ଦେଉଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ମୋର ପସନ୍ଦ, ଆପଣମାନଙ୍କ ପସନ୍ଦ, ସମସ୍ତଙ୍କର ପସନ୍ଦ ମ୍ୟୁଜିକ୍ ଚେୟାର। ସୋ ଗୀତର ତାଳେ ତାଳେ ପିଲାମାନେ ନିଜେ ଝୁମୁଥିଲେ ଆଉ ଖେଳ ଖେଳୁଥିଲେ। ସୋ ମସ୍ତ ହିଁ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ନିଜ ପିଲାଦିନ କଥା ମନେ ପଡ଼ିଯାଉଥିଲା, ଆଉ ସେମାନଙ୍କୁ ଦେଖିକି ହାରିବା ଜିତିବାର କଥା ବି ମନେ ପଡ଼ିଯାଉଥିଲା। କିଛି ନିଜେ ଶିଖୁଥିଲେ ଆଉ ଆମମାନଙ୍କୁ ବି ବହୁତ କିଛି ଶିଖାଉଥିଲେ। ଶିଖେଇବାର ସେମିତି କିଛି ତରିକା ନଥାଏ। ଶିଖେଇବା ପ୍ରୋସେସ୍ ଏମିତି ହେବା ଦରକାର କି ସାମ୍ନା ବାଲା ଜାଣିବନି ଯେ କି ଶିଖୁଛି, ଆଉ ଶିଖେଇଲା ବାଲା ଜାଣିପାରିବନି ଯେ ସିଏ ଶିଖାଉଛି। ୟା ପରେ ଆମର ଆରମ୍ଭ ହେଇଯାଇଥିଲା ବଡ଼ ଭାଇ ଭଉଣୀମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା।
ଶିଶୁ ଭାଇ ଭଉଣୀମାନଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବା। ଟିକେ ଗୁରୁମା ମାନେ ଦେଖନ୍ତୁ, ଗାର ଛୁଉଁଛନ୍ତି ନାଇଁ ପିଲାମାନେ।
ଦୌଡ଼ ପ୍ରତିଯୋଗିତା ସରିଲା ପରେ ପରେ ଆମର ଆରମ୍ଭ ହୋଇଯାଇଥିଲା ରିଲେ ଦୌଡ଼, ଯେଉଁଥିରେ କି ରାଉଣ୍ଡ ଚାରିପଟେ ବୁଲିବାର ଥିଲା। ତ ପିଲାମାନେ ବହୁତ କୁଶଳତାର ସହିତ ଆରାମସେ ବଢ଼ିଆକିରି ପରିଶ୍ରମ କରୁଥିଲେ, ବୁଲୁଥିଲେ, ଆଉ ଜିତିବାର ସେତିକି ସତ୍ ସାହସ ସେମାନେ ରଖିକିରି ହିଁ ଦୌଡ଼ୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ଦେଖିକିରି। ୟାପରେ ଜଳପାନର ବନ୍ଦୋବସ୍ତ ସରିଲା ପରେ ଆରମ୍ଭ ହୋଇଯାଇଥିଲା ବଡ଼ ଭାଇ ଭଉଣୀମାନଙ୍କର ବାଳିକା ବିଭାଗର ଦୌଡ଼ ପ୍ରତିଯୋଗିତା। ସବୁ ଖେଳ ସରିଲା ପରେ ଆରମ୍ଭ ହୋଇଯାଇଥିଲା ତଗଡ଼ା କମ୍ପିଟିସନ୍ ମାମାମାନଙ୍କ ପାଇଁ। ତ ମ୍ୟୁଜିକ୍ ଚେୟାର ପାଇଁ ରେଡ଼ି ହେଇଯାଇଥିଲେ ମାମାମାନେ। ଆଉ ସ୍କୁଲକୁ ରେଡ଼ି କରି ଛାଡ଼ିବା ଆଉ ପିଲାମାନଙ୍କୁ କମ୍ପିଟିସନ୍ର ଜୋସ୍ ଦେବା ତ ସହଜ, କିନ୍ତୁ ନିଜେ ଥରେ ଫିଲ୍ଡ ଉପରକୁ ଓହ୍ଲେଇଲେ ଡେଫିନେଟଲି ତଗଡ଼ା କମ୍ପିଟିସନ୍ ଜଣା ହିଁ ପଡ଼ିବ। ତାପରେ ପରେ ବାବାମାନଙ୍କର ବି 100 ମିଟର ଦୌଡ଼, ସରି, 200 ମିଟର ଦୌଡ଼ କମ୍ପିଟିସନ୍ ହେଇଥିଲା, ଆଉ ବହୁତ ଜୋସ୍ ଦେଖେଇଥିଲେ। ୟା ପରେ ଆମମାନଙ୍କୁ ବି ଛଡ଼ା ହେଲାନି, ତ ଆମମାନଙ୍କ ଭିତରେ ବି ଗୋଟେ ଗୋଟେ କମ୍ପିଟିସନ୍ ହେଇ ହିଁ ଗଲା ମ୍ୟୁଜିକ୍ ଚେୟାରର। ଆଉ ବହୁତ ଖୁସି ଲାଗୁଥିଲା, ଛୋଟବେଳ କଥା ମନେ ପଡ଼ିଯାଉଥିଲା।
ମ୍ୟୁଜିକ୍ ଚେୟାର ଖେଳିକିରି ଚେୟାର ନେଇକି ଦୌଡ଼ିବା କଥା। ତ ସେ ସ୍ମୃତି କିଛି ନିଆରା ଥିଲା। ଆଉ ଏବେକାର ଆଜିର ଖେଳ ସେ ସ୍ମୃତିକୁ ଆଉ ଟିକେ ତାଜା କରିଦେଲା ରିଏଲି।
Check, check it out. Check, check, check it out.
ଖେଳ ସରିବା ପରେ ଆମେମାନେ ଆସିଥିଲୁ ଆମ ବିଦ୍ୟାଳୟକୁ। ତାପରେ କୁରକୁରି ଆଉ ଥଣ୍ଡାର ମଜା ନେଇକି କିଛି ସମୟ ଅତିବାହିତ କରିଥିଲୁ। କିଛି କଥା, କିଛି ବାର୍ତ୍ତା ହେଇକିରି ସେ ସମୟଟା ଏମିତି ଚାଲିଗଲା, ଜଣା ବି ପଡ଼ିଲାନି। ଆଉ ବହୁତ ବଢ଼ିଆ ଲାଗିଲା ସେ ସମୟ ଟିକେ। ତାପରେ ଆମେ ଆସିଥିଲୁ ମନ୍ଦିରକୁ। ଆମର ପ୍ରସାଦ ହେଇଥିଲା, ଭାତ, ଡାଲମା, ଲେମ୍ବୁ ଚକଟିକି, ଓହ, ଖାଇଦେଲୁ। ଆଉ ଭଗବାନଙ୍କ ପ୍ରସାଦ ଏତେ ବଢ଼ିଆ ହେଇଥିଲା, କହିବା କଥା ନାହିଁ। ତାପରେ ଆସିକିରି ଦିଅଙ୍କ ପୋଖରୀରେ ଟିକେ ବସିକିରି ସବୁ ମାନେ ଟୋଟାଲ୍ ଦିନର ସବୁ ଷ୍ଟ୍ରେସ୍, ଫ୍ରଷ୍ଟ୍ରେସନ୍ ସବୁ ଛାଡ଼ି ଦେଇକି ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, don't forget to like, share and subscribe.